ଡବ୍ଲ୍ୟୁଟିସି ଫାଇନାଲ ଜିତିବା ପାଇଁ ଭାରତକୁ ଭାଙ୍ଗିବାକୁ ପଡ଼ିବ 121 ବର୍ଷର ରେକର୍ଡ। ଇଂଲଣ୍ଡରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଜାରି ରହିଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଟିମ୍ 296 ଆଗରେ ରହିଛି। ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ଟିମ୍ 123 ରନ୍ ସଂଗ୍ରହ କରିଛି। ଏବେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେଲେ 121 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିବାକୁ ହେବ। ଏହି ରେକର୍ଡ ଓଭାଲ ଗ୍ରାଉଣ୍ଡରେ ସବୁଠାରୁ ବଡ଼ ଟାର୍ଗେଟ ପିଛା କରି ଜିତିବାର ଅଛି। 1902ରେ ଇଂଲଣ୍ଡ ଏହି ଗ୍ରାଉଣ୍ଡରେ 263 ରନ୍ ସ୍କୋର କରି ଇତିହାସ ରଚିଥିଲା। ଏହି ରେକର୍ଡକୁ ଏହାରି ମଧ୍ୟରେ 121 ବର୍ଷ ବିତିଗଲାଣି। ସେବେଠାରୁ ଏହି ରେକର୍ଡ ଅକ୍ଷୁଣ୍ଣ ହୋଇ ରହିଛି। ନିଜେ ଇଂଲଣ୍ଡ ମଧ୍ୟ ଏହି ରେକର୍ଡକୁ ଭାଙ୍ଗି ପାରିନାହିଁ। ଅଷ୍ଟ୍ରେଲିଆ ଏବେ ଏହି ସ୍କୋରକୁ ପାରି କରିସାରିଛି। ମ୍ୟାଚ୍ର ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଭାରତ ଆଗରେ ଅତି କମରେ 400 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିବ। ବର୍ତ୍ତମାନ ସମୟରେ 400 ରନ୍ ପିଛା କରିବା ବଡ଼ କଥା ନୁହେଁ, କିନ୍ତୁ ଦେଖିବାକୁ ପଡ଼ିବ ଭାରତ କିପରି ଭାବେ ଏହି ସ୍କୋରର ପିଛା କରୁଛି। ଏଭଳି ସ୍ଥିତିରେ ଏହି ଟାର୍ଗେଟରୁ ପିଛା କରିବା ପାଇଁ ଭାରତକୁ ଅତି କମରେ ଚାରୋଟି ସେସନ ଆବଶ୍ୟକ ହେବ। ତେବେ ଟିମ୍ ଇଣ୍ଡିଆ କେବଳ ପ୍ରଥମ ଦୁଇ ସେସନରେ ଜିତିବା ପାଇଁ ଚିନ୍ତା କରିବ। ଯଦି ସେତେବେଳକୁ ଟିମ୍ ଇଣ୍ଡିଆ ହୃଦୟଙ୍ଗମ କରେ ଯେ ଅବଶିଷ୍ଟ ସମୟରେ ଏହି ଟାର୍ଗେଟକୁ ପିଛା କରିବା କଷ୍ଟକର, ତେବେ ରଣନୀତି ବଦଳାଇ ଭାରତ ଡ୍ର ଆଡ଼କୁ ଯିବ।